ଆସିବା ପରବର୍ତ୍ତୀ ଖବରକୁ। କ୍ଷମତାରୁ ଯିବା ମମତା ବାନାର୍ଜୀଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ଦିନକୁ ଦିନ ବୁଡ଼ିବାରେ ଲାଗିଛି ଟିଏମସି ଡଙ୍ଗା। କାରଣ ଲଗାତାର ଟିଏମସିକୁ ଗୋଟିଏ ପରେ ଗୋଟିଏ ବଡ଼ ଝଟକା ଲାଗୁଛି। ଦଳର ବରିଷ୍ଠ ନେତା ତଥା ରାଜ୍ୟସଭା ସାଂସଦ ପ୍ରକାଶ ଟିକ୍ ବରେକ ଆଜି ରାଜ୍ୟସଭା ସଦସ୍ୟ ପଦ ଏବଂ ଦଳରୁ ଇସ୍ତଫା ଦେଇଛନ୍ତି। ସେ ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନଙ୍କ ନିକଟରେ ନିଜର ଇସ୍ତଫା ପତ୍ର ଦାଖଲ କରିଛନ୍ତି। ଏହି ସପ୍ତାହ ମଧ୍ୟରେ ଇସ୍ତଫା ଦେବାରେ ପ୍ରକାଶ ବରେକ ହେଉଛନ୍ତି ତୃତୀୟ ଟିଏମସି ସାଂସଦ। ତାଙ୍କ ପୂର୍ବରୁ ସୁଖେନ୍ଦୁ ଶେଖର ରାୟ ଏବଂ ସୁସ୍ମିତା ଦେବ ମଧ୍ୟ ଦଳ ଛାଡ଼ିବା ସହ ସାଂସଦ ପଦରୁ ଇସ୍ତଫା ଦେଇସାରିଛନ୍ତି। ଏହି ଇସ୍ତଫା ପରେ ରାଜ୍ୟସଭାରେ ଟିଏମସିରେ ସଦସ୍ୟ ସଂଖ୍ୟା 10କୁ ହ୍ରାସ ପାଇଛି। ପ୍ରକାଶ ବରେକ ନିଜ ଇସ୍ତଫା ପତ୍ରରେ ସାଂଘାତିକ କଥା ଲେଖିଛନ୍ତି। ବଙ୍ଗଳାର ଜନସାଧାରଣଙ୍କ ମତକୁ ସମ୍ମାନ ଜଣାଇ ସେ ଇସ୍ତଫା ଦେଇଥିବାର କହିଛନ୍ତି। ଟିଏମସିରେ ଚାଲିଥିବା ଅନ୍ତଃକଳହ ଓ ନେତାମାନଙ୍କ ଦଳତ୍ୟାଗ ଦଳ ପାଇଁ ବଡ଼ ସଙ୍କଟ ସୃଷ୍ଟି କରିଛି। ପୂର୍ବରୁ ରାଜ୍ୟସଭା ସାଂସଦ ସୁସ୍ମିତା ଦେବ ଦଳର ସମସ୍ତ ପଦବୀରୁ ଇସ୍ତଫା ଦେଇଥିଲେ। ତା ପୂର୍ବରୁ ଗତ ସୋମବାର ବରିଷ୍ଠ ନେତା ସୁଖେନ୍ଦୁ ଶେଖର ରାୟ ମଧ୍ୟ ସାଂସଦ ଓ ଦଳର ସଦସ୍ୟ ପଦ ଛାଡ଼ିଥିଲେ। 15 ବର୍ଷର ଟିଏମସି ସରକାର ଏବଂ ଦଳର ନୀତିକୁ ତୀବ୍ର ସମାଲୋଚନା କରିଥିଲେ। ବିରୋଧୀ ଦଳ ନେତା ଶୋଭେନ ଦେବ ଚଟ୍ଟୋପାଧ୍ୟାୟଙ୍କୁ ପ୍ରତ୍ୟାଖ୍ୟାନ କରି 58 ବିଧାୟକ ଦଳରୁ ଅଲଗା ହୋଇଥିଲେ। ଦଳୀୟ ନିଷ୍ପତ୍ତି ବିରୋଧରେ ଯାଇ ବିରୋଧୀ ଦଳ ନେତା ପଦ ପାଇଁ ଋତବ୍ରତ ବାନାର୍ଜୀଙ୍କୁ ସମର୍ଥନ କରିଥିଲେ। ବିଧାନସଭା ନିର୍ବାଚନ ବିପର୍ଯ୍ୟୟ ପରେ ଦଳ ଭିତରେ ଆଭ୍ୟନ୍ତରୀଣ ଫାଟ ଓ ବିବାଦ ବଢ଼ି ଚାଲିଛି। ଆଶଙ୍କା କରାଯାଉଛି, ଆଗାମୀ ଦିନରେ ଆହୁରି ଅନେକ ନେତା ଦଳ ଛାଡ଼ିପାରନ୍ତି, ଯାହା ମମତା ବାନାର୍ଜୀଙ୍କ ଦଳ ଟିଏମସି ପାଇଁ ବଡ଼ ଚିନ୍ତାର ବିଷୟ ପାଲଟିଛି।